ଆଚ୍ଛା, ତମେ ଏଠୁ ଟିକେଟ୍ କିଣିବା ପାଇଁ ତମେ କାହାଠୁ ପଇସା ଆଣୁଥିଲ? କହୁନ, କାହାଠୁ ପଇସା ଆଣୁଥିଲ?
ରାହୁଲ ପାଖରୁ।
ବ୍ୟସ୍ତ ହୁଅନି, ଏବେ ମୁଁ ହେଲା ତମ ପାର୍ଟନର। ଆମେ ଦି ଜଣ ଯାକ ମିଶିକି ଭିକ ମାଗିବା, ବହୁତ ପଇସା ମିଳିବ। ଜମା ବ୍ୟସ୍ତ ହୁଅନି, ଚାଲ ଚାଲ।
ମିଲି, ମିଲି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପାଗଳ ନା କ'ଣ?
ମା, ମୁଁ ଜାଣିଥିଲି ଏମିତି କିଛି ହବ। ଅନ୍ୟମାନଙ୍କ ଅପେକ୍ଷା ମୁଁ ମୋ ପୁଅକୁ ଅଧିକା ଜାଣିଛି।
ଚୁପ୍!
ଜାନକୀ।
ଭଲ ହେଲା ଏଠି ସମସ୍ତେ ଅଛନ୍ତି। ଆମ ଦି ଜଣଙ୍କର କିଛି ସାହାଯ୍ୟ ଦରକାର। ଆମକୁ କିଛି ଭିକ ଦିଅନ୍ତୁ। ସେଥିରେ ଆମେ ଦି ଜଣ ଲଟେରୀ ଟିକେଟ୍ କିଣିବୁ। କିଛି ଭିକ ଦରକାର ଆମ ଦି ଜଣଙ୍କର। ମା, ସରି ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କେତେ କ'ଣ କହିଗଲି, ମୋ ଭିତରେ ଅହଙ୍କାର ଆସିଗଲାଣି। ମୁଁ ଜାଣିଛି ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି, ସିଏ ମୋତେ ୟାର ଶାସ୍ତି ନିଶ୍ଚୟ ଦେବେ। ମା, ମୋତେ ଏବେ ଏତେ ଲାଜ ଲାଗୁଛି ଯେ ମୁଁ ଆପଣଙ୍କ ମୁହଁକୁ ଚାହିଁକି କଥା ବି ହେଇପାରୁନି। ମୋତେ କ୍ଷମା କରିଦିଅନ୍ତୁ। ଜେଜେମା, ଜେଜେମା, ମୁଁ ଫେଲ୍ ହେଇଗଲି। ଖୁଡ଼ି, ଆପଣ ଠିକ୍ କହୁଥିଲେ, ମୁଁ ହିଁ ହେଲି ତାଙ୍କର ଦୁର୍ବଳତା। ଆଜି ଯଦି ସେ ଜଣେ ଜୁଆଡ଼ି ହେଇଛନ୍ତି, ତାହେଲେ କେବଳ ମୋରି ପାଇଁ। ଏଥିପାଇଁ ଦାୟୀ ମୁଁ। ମୋରି ପ୍ରଭାବରେ ସେ ଆଜି ଏମିତି ହେଇଛନ୍ତି। ମୁଁ ଏ ଘରେ ରହିବା ଲାୟକ ନୁହେଁ, ମୁଁ ଏ ପରିବାରର ଲାୟକ ନୁହେଁ। ମୁଁ ତାଙ୍କ ପାଇଁ ବି ଲାୟକ ନୁହେଁ। ମୁଁ ଏ ଘରେ ବଞ୍ଚିବା ଲାୟକ ନୁହେଁ। ମୁଁ ଏଠି ରହିବିନି, ମୁଁ ଏଠୁ ଚାଲିଯିବି।
ମିଲି, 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 ଏ ମିଲି, ମିଲି,
କ'ଣ ହେଇଛି ମାମା? ମିଲି, କ'ଣ ହେଇଛି ମା? ମିଲି, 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 ବରୁଣ, ଆରେ ଏମିତି ଅନେଇକି ଠିଆ ହେଇଛୁ କ'ଣ? ଯା ଶୀଘ୍ର ଡକ୍ଟରଙ୍କୁ ଫୋନ କର। ଆରେ ସମସ୍ତେ ମିଲିକୁ ଧର, ତାକୁ ବେଡରୁମକୁ ନେଇକି ଯିବା। ନା, ତୁ ତାକୁ ଛୁଇଁ ପାରିବୁନି।
ସିଏ ମୋ ସ୍ତ୍ରୀ।
ସ୍ତ୍ରୀ? କାହାର ସ୍ତ୍ରୀ? ତୋ ସ୍ତ୍ରୀ? ଆଗେ ସ୍ୱାମୀ ହେଇକି ଦେଖା। ଆରେ ସ୍ୱାମୀ ତ ବହୁତ ପରର କଥା, ଆଗ ଗୋଟେ ମଣିଷ ହେଇକି ଦେଖା, ମଣିଷ। ଆଜି ଏମିତି କଥା କହିବି ମୁଁ ଚିନ୍ତା ବି କରିନଥିଲି, କିନ୍ତୁ ବାଧ୍ୟ ହେଇକି ମୋତେ କହିବାକୁ ପଡୁଛି। ତୁ ହଉଛୁ ଆମ ପରିବାର ପାଇଁ ଗୋଟେ କଳଙ୍କ। ଗୋପା, କବାଟ ବନ୍ଦ କର।
ଖୁଡ଼ି ଖୋଲ, ଖୁଡ଼ି, ଖୁଡ଼ି କବାଟ ଖୋଲ, ଖୁଡ଼ି, ଖୁଡ଼ି କବାଟ ଖୋଲ, ଖୁଡ଼ି କବାଟ ଖୋଲ, ଖୁଡ଼ି, ଖୁଡ଼ି କବାଟ ଖୋଲ, ଖୁଡ଼ି।
ତୁ ଯାହା କରିଛୁ ଭୁଲ କରିଛୁ, ତାର ସଂଶୋଧନ ନାହିଁ। ଏବେ ତୁ ଆଉ ଅଧିକ ଭୁଲ କର ନା। ଏସବୁକୁ ଭୁଲିବା ପାଇଁ ଆମକୁ କିଛି ସମୟ ଦେ, ନହେଲେ କେହି ବି ତତେ କ୍ଷମା କରିବେନି, କେହି ବି ନୁହେଁ। ହଁ, ତୁ ଯଦି ତୋ ଦାୟିତ୍ୱ ବାବଦରେ ଅଧିକ ସିରିୟସ୍ ହଉ ତାହେଲେ ତ ଅଲଗା କଥା, କିନ୍ତୁ ମୁଁ ଜାଣିଛି ମୋ ଆଶା ଆଶାରେ ହିଁ ରହିଯିବ। କାରଣ ମିଲିର ଏତେ ଭଲ ପାଇବା, ଏତେ ନିଷ୍ଠା, ତା ବିଶ୍ୱାସ ଉପରେ ତୁ ଧକ୍କା ଦେଇଛୁ, ଧକ୍କା ଦେଇଛୁ ତୁ। ଦେଖ, ତୁ ଯଦି ମିଲି ଶୀଘ୍ର ଭଲ ହେଇଯାଉ ବୋଲି ଚାହୁଁଥାଉ ତାହେଲେ ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା ପ୍ଲିଜ।
I'm sorry, Mili. I'm sorry.
କ'ଣ ସାଣ୍ଡି ଡିଅର, ହିରୋଗିରି ନିକଲିଗଲା? ଝିଅ ପିଲାଠୁ ମାଡ଼ ଖାଇ ଆସିଛୁ, ଏଇଥିରେ କ'ଣ ନା ଏରିଆ କବ୍ଜା କରିବୁ? ଦେଖ ରେ ସାଙ୍ଗ, କ'ଣ କହୁଛି, ଏରିଆ କବ୍ଜା କରିବ। ରାଣ ଅଛି ପାଟି। ଆମ ସାଙ୍ଗେ ଯଦି ଏମିତି କିଏ କରିଥାନ୍ତା ନା, ତାକୁ ଶେଷ କରିଦେଇଥାନ୍ତି। ଆଉ ଯଦି କିଛି ନ କରିପାରିଥାନ୍ତି, ତାହେଲେ ଏରିଆ ଛାଡ଼ି ପଳେଇଥାନ୍ତି। କିନ୍ତୁ ତୁ, ତୋତେ ଲାଜ ଲାଗୁନି?
ଆଉ ମୁହଁ ଦେଖା ନବ ସାଣ୍ଡି, ତତେ ନୁହବ, ଆମକୁ ବି ଲାଜ ଲାଗିଲାଣି।
ତରତର ହେଇକି ଉଠିକି ଗଲାବେଳେ ଗୋଡ଼ ଛନ୍ଦି ହେଇକି ସିଡ଼ିରୁ ପଡ଼ିଗଲା। ତାପରେ ଆମେ କିଛି ବୁଝିବା ଆଗରୁ ସେ ଗଡ଼ି ଗଡ଼ି ଆସି ତଳେ। ତା ପରଠୁ ତାର ଚେତା ନାହିଁ।
ଦେହରେ ସେମିତି କିଛି ଆଘାତ ଲାଗିଲା ଭଳି ଜଣାପଡ଼ୁନି। ଏକ୍ସଟର୍ନାଲ ଇଞ୍ଜୁରି କିଛି ବି ନାହିଁ।
ଓହୋ, ପ୍ରଭୁ ବଞ୍ଚେଇ ଦେଇଛନ୍ତି।
ନାଇଁ ମ୍ୟାଡ଼ାମ୍, ବର୍ତ୍ତମାନ ସେଇଟା କିଛି କହିହେବନି। ଦେହରେ କୌଣସି ଗୁରୁତର ଆଘାତ ନଥାଇ ସେନ୍ସ ନ ଫେରିବାଟା ବଡ଼ ଚିନ୍ତାର କାରଣ। ଏସବୁ କେସ୍ରେ ମୁଣ୍ଡ ଫାଟିବା, ହାଡ଼ ଭାଙ୍ଗିବା, ଓଠରେ ଆଘାତ ଲାଗିବା ଏସବୁ ନର୍ମାଲ। କିନ୍ତୁ କୌଣସି ଆଘାତ ନାହିଁ, ରକ୍ତ ବି ବାହାରିନି, ଏସବୁ ଇଣ୍ଟରନାଲ ବ୍ଲିଡ଼ିଂର କାରଣ ହୋଇପାରେ।
ଆମେ ତାକୁ ହସ୍ପିଟାଲକୁ ସିଫ୍ଟ କରିଦେବା?
ନା, ବର୍ତ୍ତମାନ ସେ ଘରେ ଥାଆନ୍ତୁ। ତାଙ୍କର କେବଳ ବିପିଟା ଲୋ ହୋଇଯାଇଛି। ତାଙ୍କର ସେମିତି କିଛି ଅସୁବିଧା ମୁଁ ଦେଖୁନି।
ସେ ଆସିନାହାନ୍ତି, ସେ ଖାଇନାହାନ୍ତି, ଏଇ କଥା ଭାବି ଭାବି ଦିନ ଦିନ ଧରି ସେ ଖାଇବା ପିଇବା ଛାଡ଼ିଦେବେ। ଏ ଘରେ ବି ତାଙ୍କୁ ବୁଝେଇକି 2 ଘଣ୍ଟା ଖୋଇବା ପାଇଁ କେହି ବି ଗୋଟେ ଲୋକ ନାହାନ୍ତି। ଏକଥା ତାଙ୍କର ହବନି, ଆଉ କାହାର ହବ? ଏବେ ଭୋଗୁଛି କିଏ?
ମୁଁ ମୋ ପୁଅ ପଛରେ ସବୁ ସମୟ ଶକ୍ତି ଲଗେଇଲା ପରେ ବି ସେ ଗୁଡ୍ ଫର୍ ନଥିଙ୍ଗ ହେଇ ରହିଗଲା। ମିଲି ସେମିତି ତାର ସବୁକିଛି ଗୋଟେ ଭୁଲ ମଣିଷ ପଛରେ ଲଗେଇଦେଲା। କଥାଟା ଦୁଃଖ ଲାଗିଲେ ବି ସତ।
ଅରୁନ୍ଧତୀ, ଚୁପ୍ କର ପ୍ଲିଜ୍।
ଡକ୍ଟର।
I am sure ଆପଣ କିଛି ସମୟ ପରେ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ତାଙ୍କୁ କିଛି ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ କିଛି ଟେଷ୍ଟ କରିଦେବା। କିନ୍ତୁ ମୁଁ ଭାବୁଛି 12 ଘଣ୍ଟା ଭିତରେ ଯଦି ତାଙ୍କର ସେନ୍ସ ନ ଫେରେ, ତାହେଲେ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ। ନେକ୍ସଟ 12 ଘଣ୍ଟା ହେଉଛି ତାଙ୍କ ପାଇଁ କ୍ରିଟିକାଲ।
ମିଲୁ କ'ଣ ହେଇଛି କାକା? ଗୁଡ଼ି, ମିଲୁ ଚେତା ଫେରିଲାଣି ନା ନାଇଁ? ଗୁଡ଼ି, ପିସ୍ ନାନୀ, ମିଲୁ କ'ଣ ହେଇଛି କୁହ। ତମେ ତାହେଲେ କୁହ। ପିସ୍ ନାନୀ, ଟୁନି, ମିଲୁ କ'ଣ ହେଇଛି? ଡାଲମା, ତୁ କହ, ତୁ କହ, ମିଲୁ କ'ଣ ହେଇଛି? ଡାଲମା, ଜେଜେବାପା, ତମେ ହେଲେ କୁହ, ମିଲୁ କ'ଣ ହେଇଛି? କେମିତି ଅଛି ସେ? ଡାଲମା, ତୁ କୁହ, ମିଲୁ କ'ଣ ହେଇଛି? ଡକ୍ଟର, ଡକ୍ଟର, ଆପଣ କୁହନ୍ତୁ।
ଡକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଡକ୍ଟର, ଡକ୍ଟର, ଆପଣ ମତେ କୁହନ୍ତୁ, ମୋ ମିଲି କେମିତି ଅଛି? କ'ଣ ହେଇଛି ତାର?
ଏବେ ଆପଣ ତାଙ୍କ କେୟାର ନିଅନ୍ତୁ, ଠାକୁରଙ୍କୁ ଡାକନ୍ତୁ।
ତମେ କେହି ବୁଝୁନ କାହିଁକି? କୁହ ମତେ, ମୋ ମିଲିର କ'ଣ ହେଇଛି? ଜେଜେବାପା, ତମେ କୁହ। ଜେଜେବାପା, ପ୍ଲିଜ ପ୍ଲିଜ, କ'ଣ ହେଇଛି ତାର? ତା ଚେତା ଫେରିଲେଣି ନା ନାହିଁ? ଟୁନି, ତୁ କହ। ଟୁନି, ପ୍ଲିଜ ନାନୀ, ତୁ କହ, ମିଲିର କ'ଣ ହେଇଛି? କୋଉଠି? ତମେ କୁହ, କ'ଣ ହେଇଛି ତାର? ସେ କେମିତି ଅଛି? ହଁ, ସେ ଚେତା ଫେରିଲେଣି? ହଁ, କ'ଣ ହେଇଛି? ଚୁପ୍ କାଇଁ ରହୁଛ? କୁହ। କାକା, ତମେ କୁହ, କୁହ କାକା, ମିଲିର କ'ଣ ହେଇଛି? ତା ଚେତା ଫେରିବ କେତେବେଳେ? କୁହ କାକା। ତମେ ଚୁପ୍ ଅଛ, କେହି କିଛି କହୁନ କାହିଁକି? କେହି କିଛି କହିବନି ତ? ସମସ୍ତେ ଏମିତି ଚୁପ୍ ରହିବ ତ? ରୁହ, ଚୁପ୍ ରୁହ, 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 ଚୁପ୍। ଚୁପ୍ ରହିବ ତ? କୁହ, ମିଲ କଣ କୁହ, କୁହ ନହେଲେ। କୁହ, ମିଲ କଣ କୁହ।
ଋଷି! ବାହାର ମୋ ଘରୁ, ବାହାର ଯା। ମୋ ମିଲି ଜୀବନ ମରଣ ସଙ୍କଟରେ ପଡ଼ିଛି, ଆଉ ଏଇ ସମୟରେ ମୁଁ କାହାରି ଦାୟିତ୍ୱହୀନତା ବରଦାସ୍ତ କରିପାରିବିନି। ବାହାର କହୁଛି, ବାହାର ଯା, ଯା ଏଠୁ।
ମିଲି ମୋ ସ୍ତ୍ରୀ, ମୁଁ ତାର ସ୍ୱାମୀ।
ଚୁପ୍! ତୁ କାହାର କିଛି ନୁହଁ, ତୁ କେବେ ବି କାହାରି କିଛି ହେଇପାରିବୁନି।
ଡକ୍ଟର କହିଲେ ନେକ୍ସଟ 12 ଘଣ୍ଟା ମିଲି ପାଇଁ ବହୁତ କ୍ରୁସିଆଲ।
ତ କ'ଣ କରିବି? ହଁ, ମୁଣ୍ଡ ପିଟି କାନ୍ଦିବି? ସରି, ମିଲି ନ ମରିବା ଯାଏଁ ମୋ ଆଖିକୁ ଲୁହ ଆସିବନି।
ବାସ୍ ଅରୁନ୍ଧତୀ, ବହୁତ ହେଇଗଲା।
ଅରୁଣ, ତମେ ସେ ମିଲି ପାଇଁ ମୋ ଉପରେ ପାଟି କରୁଛ?
ମିଲି ପାଇଁ ନୁହେଁ, କେବଳ ମୁଁ ପାଟି କରୁଛି ତମର ଏ ଅମଣିଷ ପଣିଆ ପାଇଁ। ଆରେ, ମିଲି ସାଙ୍ଗରେ ଆମର ଯେତେ ଇସ୍ୟୁ ଥିଲେ ବି ବର୍ତ୍ତମାନ ସେ ଅସୁସ୍ଥ। ତମେ କେମିତି ଭୁଲି ଯାଉଛ? ତମେ କେମିତି ଭୁଲି ଯାଉଛ ସିଏ ବି ଗୋଟେ କାହାର ଝିଅ? ଆରେ, ଯେମିତି ଆମର ଗୋଟେ ଝିଅ ଅଛି।